ନାମ ଆଏ ମେରେ କାମ। ଏ ଗୋଟିଏ ମେଡିସିନ ଯଦି ଆପଣମାନଙ୍କ ପାଖରେ ଥିବ, ସବୁ ରୋଗର ଗୋଟିଏ ମେଡିସିନ କ'ଣ? ସାଇଙ୍କର ନାଁ। ସେଦିନ ଦ୍ୱାରିକା ମାଇରେ ସାଇନାଥ ବସିଥାନ୍ତି। ପାଖରେ ବସିଥିଲେ ଶ୍ୟାମା, ପାଖରେ ବସିଥିଲେ ମହଲସାପତି, ଆଉ ପାଖରେ ବସିଥିଲେ ବାଇଜାମା। ଶ୍ୟାମା ପଚାରିଲେ, ହେ ସାଇନାଥ ମହାରାଜ, ଆଜି ଆପଣ ଅଛନ୍ତି, କିଛି ଗୋଟେ ଅସୁବିଧା ହେଲେ ଆମେ ଦୌଡ଼ି ଆସୁଛୁ ଦ୍ୱାରିକା ମାଇକୁ, ଆଉ ଆପଣ ଟିକେ ଆମକୁ ଆଶୀର୍ବାଦ କରୁଛନ୍ତି, ସବୁ ଦୁଃଖ ଦୁର୍ଦ୍ଦଶା ଆମର ଦୂରୀଭୂତ ହେଉଛି। ହେଲେ ବାବା, ଯେତେବେଳେ ଆପଣ ନଥିବେ, ଆମେ କୁଆଡ଼େ ଯିବୁ? ବାବା କହିଲେ, ଗୋଟିଏ ଜିନିଷ ଥିବ ତୁମ ପାଖରେ, କ'ଣ ନା ମୋର ନାଁ। ଯିଏ ମୋ ନାମକୁ ଜପିବ, ଯିଏ ମୋ ନାମକୁ କୀର୍ତ୍ତନ କରିବ, ଯିଏ ମୋ ନାମକୁ ଭଜନ କରିବ, ତାର ଆଗରେ ରହିବେ ସାଇ, ତାର ପଛରେ ରହିବେ ସାଇ। ତ ସେଇ ଦିନଠାରୁ ଯେତେବେଳେ ଯେଉଁ ଦୁଃଖ ପଡ଼େ, ଶିରିଡ଼ିରେ ଗୋଟିଏ ନାଁ ସାଇ ନାଁ। ଆଜି ସେ ସାଇ ନାଁ ସମଗ୍ର ବିଶ୍ୱରେ ବ୍ୟାପି ଯାଇଛି। ଆପଣ ବି ଥରେ ପରୀକ୍ଷା କରି ଦେଖନ୍ତୁ ଯେ ଯେତେବେଳେ ଦୁଃଖରେ ଥିଲାବେଳେ ଗୋଟିଏ ନାଁ ନେବେ, ସାଇ, ହେ ବାବା ତୁମେ ମୋତେ ରକ୍ଷା କର। ବାବା ସବୁବେଳେ କହିଛନ୍ତି, ଯିଏ ମୋତେ ଡାକିବ ମୁଁ ତାକୁ ଦେଖିବି, ଯିଏ ମୋ ଆଡ଼କୁ ଦୁଇ ପାଦ ଆଗେଇ ଆସିବ ମୁଁ ତା ପାଖକୁ ମଧ୍ୟ 10 ପାଦ ଆଗେଇ ଯିବି। ତୁମେ ଚାହିଁଲେ ମୁଁ ଚାହିଁବି, ତୁମେ ଡାକିଲେ ମୁଁ ଆସିବି। 11 ବଚନ। ତୁମେ ମୋତେ ଡାକିକି ଥରେ ଦେଖ,